ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁର ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ମଣ୍ଡିକୁ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବ। ଭଲ ଧାନ ଓ ଲଗାଣ ବର୍ଷାରେ ଭିଜିଥିବା ଧାନକୁ ନ ମିଶାଇ ଅଲଗା ଅଲଗା କରି ମଣ୍ଡିକୁ ଦେବା ଓ ପ୍ରତ୍ୟକ୍ଷ ଭାବେ ମିଲର୍ସକୁ ନ ଦେଇ ମଣ୍ଡି ପଏଣ୍ଟରେ ଧାନ ଦେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ। ଏଥିରେ ଏଆର୍ସିଏସ୍ ଯୋଗମାୟା ସାବତ, ସମିତି ନିର୍ଦ୍ଦେଶକ ରଞ୍ଜିତ ନାହକ, ଏସ୍ସିଏସ୍ ନରସିଂହ ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ସମାଜସେବୀ ଚିତ୍ରସେନ ପରିଡ଼ା, ସତୀଶ ରଞ୍ଜନ ତାରିଣୀ, ସମବାୟ ନିର୍ଦ୍ଦେଶକ ପୀତବାସ ଭୂୟାଁ, ସରପଞ୍ଚ କାଶୀନାଥ ବେହେରା, ବିନୋଦ ଚନ୍ଦ୍ର ଜେନା, ମୁକୁନ୍ଦ ମାଧବ ସ୍ୱାଇଁ, କ୍ଷେତ୍ର ଅଧିକାରୀ ଜି କୃଷ୍ଣମୂର୍ତ୍ତି ରାଓ, ଯୋଗାଣ ଅଧିକାରୀ ଉମାକାନ୍ତ ସେଠୀ, ବ୍ୟାଙ୍କ ମ୍ୟାନେଜର କୁମୁଦ ରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ଧାନ କ୍ରୟରେ ସମସ୍ତଙ୍କ ସହଯୋଗ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରି ପର୍ଯ୍ୟାୟକ୍ରମେ ବିକ୍ରି କରିବାରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଏଥିରେ ସମବାୟ ସମ୍ପାଦକ, ମିଲର୍ସ ଓ ଅନେକ ଚାଷୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।